नहीं है, सच बोलना, ईमानदारी से बोलना। हाँ, क्या ना?
हमको अच्छा नहीं लगता। ମାଛ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶା ନେଇକି ଆମେ ବଢ଼ିଆ ଅଛୁ। ଦିଆ ହେଲା ଖରା ହେଲା ପରେ ଯେଉଁ ଆପଣ ଦେଖେଇଲି ବର୍ତ୍ତମାନ ସାଦା ଯେଉଁ ଚିକେନ୍ ଷ୍ଟ୍ୟୁ, ସାଦା ଚିକେନ୍। ଡକ୍ଟର କହିଛି ଚୁନା ମାଛ ଖାଇବା ପାଇଁ। ବହୁତ ଦିନ ପରେ ଆମର ହେଉଛି ଚୁନା ମାଛ। କାହିଁକି ଚୁନା ମାଛ ଟିକେ ଖାଇବା ଭଲ ବୋଲି ମୁଁ କହିଲି ଚାଲ ଏଥର ଆସି ଗଲି ପିସ୍ ଆଣିବା ପାଇଁ। ତ ଦେଖିଲି ଚୁନା ମାଛ ଭଲ ଥିଲା, ତ ଚୁନା ମାଛ ନେଇଗଲି। ତ କ'ଣ ମହୁରାଳି ମାଛ କହନ୍ତି ନା, କି ମାଛ କହନ୍ତି?
ମହୁରାଳି।
ହଁ, ତ ମୋର ଛଡ଼ା ହେଉଛି, ଟିକେ ବଡ଼ ସାଇଜ୍ ଅଛି ନା?
ମହୁରାଳି। ହଁ।
ଆଜ୍ଞା, ମହୁରାଳି ଇଏ ହେଉଛି ଦେଶୀ ମହୁରାଳି। ତ ଛଡ଼େଇବା ଷ୍ଟାଇଲଟା ଆପଣ ଦେଖୁଛି, ଛଡ଼େଇବା ମାନେ ଆର କିଛି ମାନେ କାତି ଫାତି ନଥାଏ, ଖାଲି ଟିକେ ଟିକେ ଛଡ଼ା ହୁଏ। ଛଡ଼େଇବାଟା ଟିକେ ଟେନସନ୍, କାହିଁକି ଏଥିରେ ଟିକେ ଟାଇମ୍ ଲାଗେ ଛଡ଼େଇବା ପାଇଁ। ପିସ୍ ମାଛ ହେଇଥିଲେ ସିଧା ଆଣିଲେ ଆପଣ ଧୋଇଲେ ଭାଜିଲେ, ଏଥର ଟିକେ ଛଡ଼େଇବାକୁ ପଡ଼ିବ। ତ ଖାଲି ପେଟଟା ଟିକେ ବାହାର କରିବାକୁ ପଡ଼େ। ଏଗୁଡ଼ା ସବୁ ପେଟରେ ଗୁଡ଼ା ବାହାରିଛି ସବୁ, କେମିତି ଛଡ଼େଇବେ? ପେଟ ଖାଲି କଟା ହେବ।
ମୁଁ କହୁଛି।
ଏ ମାଛର ଏବେ ପିତ୍ତ ଦେଖନ୍ତୁ ଟିକେ, ହାତ ଖାଲି ଦେଖ, ସେଗୁଡ଼ା ହାତ ସବୁ ଦେଖ, ଏଭଳିଆ ପିତ୍ତ ଟିକେ ବାହାରିବ। ତାକୁ ଆମର ଏଭଳିଆ ସବୁ ମାଛ ବାହାରୁଛି, ଏଭଳିଆ କଢ଼ା ହେଇକି ପୁରା ସଫା ହେଇଯିବ। ଇଏ ଆଉ ଥରେ ପାଣି ଧୁଆ ହେଲା, ଥରେ ଧୁଆ ହେଲା ପରେ ସେକେଣ୍ଡ ଥର। ଭିଡ଼ିଓ ଭଲ ଲାଗେ ତାର ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବା ନିଶ୍ଚୟ। ଭାଇ ଭଉଣୀ ଯିଏ ଦେଖୁଛନ୍ତି ନିଶ୍ଚୟ ତଳେ କମେଣ୍ଟ ଲେଖିକି ଦିଅନ୍ତୁ କି ଭିଡ଼ିଓ କେଉଁ ଟାଇପ୍ର ରହୁଛି, ସେଇ ହିସାବରେ ଆମେ ଟିକେ ମାନେ ଆପଣ ବାସ୍ କମେଣ୍ଟ ଦେଖିଲେ ପରେ ଆମେ ଜାଣିପାରିବୁ ଭିଡ଼ିଓ ଭଲ ହେଉଛି ନ ହେଉଛି, ଆଉ ସେଇଭଳିଆ କୋସିସ କରିବୁ ଆହୁରି ଭଲ ବନେଇବା ପାଇଁ। ତ ନିଶ୍ଚୟ କମେଣ୍ଟ ଲେଖି ଆପଣ ନିଶ୍ଚୟ ଦେବେ କି କେଉଁ ଭଳିଆ ଭିଡ଼ିଓ ସବୁ ହେଉଛି। କିନ୍ତୁ ବର୍ତ୍ତମାନ ଦେହ ପା ଯେଉଁ ଖରାପ ଥିଲା, ମେଡ଼ିସିନ କଟକରେ ଆସି ଖାଇଲା ପରେ କିଛି ଦିନ ପରେ ବର୍ତ୍ତମାନ ଟିକେ ଟିକେ ଭଲ ଲାଗୁଛି। ତ ମାନେ ଟିକେ ତେଲ ମସଲା ଖାଇବା ପାଇଁ ଡକ୍ଟର ମନା କରିଛନ୍ତି। ତ କହିଥିଲେ କି ଚୁନା ମାଛ ଖାଇବ, ଖାଇବା ନାହିଁ, ତେଲ ମସଲା କମ୍ ଖାଇବ। ଚୁନା ମାଛଟା କହିଲେ ଖାଇବା ପାଇଁ। ତ ମୁଁ କହିଲି ଚାଲ, ଏତେ ବର୍ଷ ହେଲାଣି ଚୁନା ମାଛ କେବେ ହେଇନଥିଲା। ତ ଖାସ କରି ଚୁନା ମାଛ ଆଣେନି କ'ଣ ପାଇଁ କି ପୁଅକୁ ଭଲ ଲାଗେନା। ପୁଅ ଟୋଟାଲ୍ ପିସ୍ ମାଛ ଖାଏ, ଆଉ କିଛି ମାଛ ଖାଇବନି ହେଲା। ଆଜି ମୁଁ କହିଲି କୁନି କହିଲେ ନା ଆଣ ଚୁନା ମାଛ ଭଲ ଲାଗୁଥିଲେ, କୁନି କହିଲେ ଟିକେ ନେଇକି ଆସ, ତ ମୁଁ ନେଇକି ଆସିଲି। ମାଛ ଧୁଆ ହେଲା ପରେ ଦେଖନ୍ତୁ କ୍ଲିୟର ହେଇଗଲା। ବର୍ତ୍ତମାନ କ'ଣ ପକେଇବ?
ଲୁଣ।
ହଁ, ଲୁଣ।
ଲୁଣ। ସୋରିଷ, ଜିରା, ଟିକେ ଅଦା, ଗୋଟେ ଇଞ୍ଚର ରସୁଣ, କଞ୍ଚା ଲଙ୍କା,
ହଁ, ହଁ, ରସୁଣ, ଇଏ ଦୁଇଟା କଞ୍ଚା ଲଙ୍କା। ଇଏ ଆମର ମସଲା ପାଇଁ ରେଡ଼ି। ରସୁଣ ଟିକେ ନାକୁରୁ ଅଦା, ଦୁଇଟା କଞ୍ଚା ଲଙ୍କା, ସୋରିଷ ଆଉ ଇଏ ଜିରା।
ଜିରା।
ଏତିକି ଗୋଟା ହେବ ତ?
ହଁ।
ଟିକେ ନାକୁରୁ ଟମାଟୋ।
ହଁ, ଟିକେ
ଏ ଟିକେ ଖଟା କଲେ ଚଳିବ ନା? ବେଶୀ ପକେଇଲେ ଚଳିବ ନା?
ହଁ, ତମ ପାଇଁ ଟିକେ ଅଳ୍ପ ଦଉଛି।
ହଁ,
ହଁ, ଟମାଟୋ ଖଟା ଖଟା ହେଲେ ଭଲ ଲାଗେ।
ଭଲ ଲାଗେ ନା? ହେଲେ ମୋ ପାଇଁ ଟିକେ ଅଳ୍ପ ଟିକେ ଟମାଟୋ ପକେଇଛ ନା?
ହଁ, ଟିକେ ଦେଇଛି।
ନହେଲେ କେତେ ଟମାଟୋ ପକେଇବ?
ଗୋଟେ।
ହଁ, ଗୋଟେ ପକେଇବ ନା?
ଗୋଟେ। ହଁ, ଗୋଟେ ବଡ଼ ଟମାଟରଟେ ଲାଗିବ, ମୁଁ ଛୋଟ ଫାଳେ ଦେଇଛି।
ଗୋଟେ ପକେଇଲେ ଦୁଇଟା ପକେଇଲେ ଚଳିବ?
ହଁ, ଖଟା ହେଲେ ଭଲ ଲାଗେ। ମସଲା ବି ଆମର କମ୍ ହେଲା।
ମସଲା କମ୍ ପଡ଼ିବ ଏବେ ଆଉ।
ହୁଁ।
ମସଲା କମ୍ ଖାଇବା ଭଲ ବର୍ତ୍ତମାନ ନା?
ହୁଁ, ହଁ, ଆଜି ସୋରିଷ ତେଲରେ କରିବି। ତେଲ ପୁରା ହିଟ୍ ହେଲେ, ପୁରା ହିଟ୍ ହେଲେ ନହେଲେ ଲାଖିବ କଢ଼େଇରେ।
ହଁ, କାହିଁ ଲେଖିବ ନା? ଚୁନା ମାଛରେ ଏଇ ଲଫଡ଼ା ନା? ଚୁନା ମାଛରେ ଭାଜିବା ହେଉଛି ମେନ୍ ନା?
ହୁଁ। ହଁ, ଭାଜିବା ହଉଛି ମେନ୍।
ଭାଜିବା ହେଉଛି ମେନ୍। ଯଦି ନ ଭାଜି ପାରିଲ ତାହେଲେ ସବୁ ଲାଗିଗଲା।
ଘାଣ୍ଟି ହେଇଯିବ।
ଲାଗିବ ନା? ତେଲ ଦେଖନ୍ତୁ ପୁରା ଗରମ ହେଇକି କଳା ଧୂଆଁ ବାହାରିଲାଣି ତେଲ ହେଲା। ପୁରା ଗରମ ହେଲା ପରେ ଆମେ ମାଛଟା ପକା ହେବ ନା?
ପକା ହବ। ହଁ।
ତେଲ ପୁରା ଗରମ ହେଇଛି, ଆଞ୍ଚଟା ଫୁଲ୍ ଲାଗିଛି ନା?
ହଁ।
ଲାଲ ହେଇଯିବ, ତାହେଲେ ଆମର ମାଛ ଭଜାଟା ହେଇଗଲା ନା।
ହୁଁ। ହୁଁ।
ତେଲ କୋଉଟା ଗରମ, ପୁରା ଧୂଆଁ ଦେଉଛି ତେଲରୁ ହେଲା, ତାହେଲେ ଯାଇକି ମାଛ ଆପଣ ମାନେ ଗୋଟା ଗୋଟା ଲାଗିବ, ନହେଲେ ମାଛ ସବୁ ଲାଗିଯିବ ପୁରା। ସେକେଣ୍ଡଟା ବି ପଡ଼ିଗଲା। ଦେଖନ୍ତୁ, ଚୁନା ମାଛ ଇଏ ଭଜା ହେଇଗଲା। ଆୟୁ ନେ ଗୋଟେ ସେ नीचे नीचे ଏଇ हाथ नहीं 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 बोलते, नीचे बैठो, नीचे बैठो, नीचे बैठो, नीचे बैठो हाथों के।
ନା, ଖାଇବୁନି। हाथ हाथ
ହଁ, ସେ ଫାର୍ଷ୍ଟ ଟାଇମ୍ ଚୁନା ମାଛ କେବେ ଖାଇନି ହେଲା। ଫାର୍ଷ୍ଟ ଟାଇମ୍ ସେ ଆଜି କହୁଛି ଖାଇବା ପାଇଁ, ଗେଇଁ ଯାଉଛି, ଖାଇବନି ହେଲା। ସବୁବେଳେ ପିସ୍ ମାଛ ହେଲା। ବଡ଼ ପିଲା ହେଲାଣି, ଚୁନା ମାଛ ଦେହ ପାଇଁ ଭଲ। ଏବେ ନା ନା, ମୁଁ ଖାଇବିନି ତାକୁ। ଆୟୋ ଆଚ୍ଛା, ଡରିକି ବର୍ତ୍ତମାନ ଖାଇବ। ଆୟୋ ନା ନା, ଗୋଟେ ଭଲ କଥା କହୁଛି, ଇଆଡ଼େ
ସେ ଖାଇବନି ଏବେ ମାଛ। ଏଇ I.
ଭଲ କଥା କହୁଛି, ଇଆଡ଼େ ସବୁବେଳେ ଗୁଁ ଗୁଁ ଯାଉଛ, ମୋ ଉପରେ ଜିଦି କରିବ ନାଇଁ।
ବାନ୍ତି ହେଇଯିବ।
ନା, ବାନ୍ତି ହେଇଯାଉ।
ମାଛ ପୋଛିବ।
ହଁ, ବସ ଏଇଠି, ଏଇଠି ବ, ଏଇଠି।
ବାନ୍ତି ବାନ୍ତି ଲାଗିଲେ ପୁଅ ପୁଅ
ବାନ୍ତି ହେଇଯିବ, ଖାଇବା ଜିନିଷ ବାନ୍ତି ହେଇଯିବ।
ପୁଅ।
आओ यहाँ बैठो ना, एक मिनट बैठो। हाँ, अच्छा चीज़ है, बैठो। कौन ना ना उसको खा के देखो, तुमको अगर नहीं लगेगा हमको बोलना। लो, अरे लो एक बार। आयो, तुमको बोल आयो।
ଛୋଟ ମାଛ ଖାଇବ।
छोटा ଖାଇବନି କ'ଣ? କି ପିଲାଟା ଏଇଟା?
ଖାଇକି ଦେ, ଖାଇକି ଦେ,
खाई बाबू बोला हो ना। हाँ, तुमको खराब, तुमको जहर दे रहा हूँ क्या? आ करो, आ करो, आ करो, तो चबा चबा उसको। तो आयु चबा बोला ना उसको।
ଖାଇକି ଦେ। ପାଟିରେ ପୁରା ପାଟିରେ।
ଏତେ ବଢ଼ିଆ ମାଛ, ଟେଷ୍ଟ ମାଛ କହୁଛି ଖାଇବେନି।
ଆଉ କଣ ଖାଲି ପିସ୍ ମାଛ ଖାଇବୁ?
आयु, तुमको अच्छा चीज़ खराब चीज़ मालूम नहीं पड़ रहा है, कौन सा अच्छा चीज़ है, इसका टेस्ट नहीं है। सच बोलना, ईमानदारी से बोलना। हाँ, क्या क्या बोला?
मेरे को अच्छा नहीं लगता।
इधर मुँह करके बात करो। क्या बोला?
मेरे को अच्छा नहीं लगता।
इधर आओ, इधर आओ, इधर आओ, इधर आओ। ମାଛ, ଚୁନା ମାଛ ଖାଇବନି, ପିସ୍ ମାଛ ଖାଇବ। खाने टाइम इसको मुंडी भी चबाना है। देखो, ये देखो, देखो, ये इधर पे देख रहे हो, ଏତେ ବଢ଼ିଆ ମାଛକୁ ତମେ ଅଭ୍ୟାସ କରିଛ ହେଲା।
ଖା ଖା ଖା।
ଦେଖ, ବଡ଼ ମାଛ ଖାଇବାର ହେଲା, ଆଉ ସେଟା ଖାଇବନି, ସେଟା ଖାଇବନି ହେଲା।
ମୁଁ କଣ ଅଭ୍ୟାସ କରିବି? ଆଁ, ଅଜବ କଥା କହୁଛ। ସବୁ ମୋ ପଛରେ ପଡିଗଲେ, କହିଲେ ତମେ ଅଭ୍ୟାସ କରେଇଛ।
ତାକୁ ଚୋବା, ତାକୁ ଚୋବା, ତାକୁ ଚୋବା, କହୁଛ ଚୋବା, ପୁରା ପୁରା ଚୋବା। ଜିରା ଜିରା ପକେଇଦେଲ ନା?
ଜିରା।
ହଁ, ଜିରା ପରେ ମସଲା ଆଉ ଏଥିରେ ଲୁଣ ହଳଦୀ ପକେଇ ଦେଇଛ।
ହଁ, ମସଲା। ହଁ।
ବାବା, ତେଲ ବହୁତ ଗରମ ହେଇଛି ନା।
ହଁ, ଭାରି ଗରମ।
ଏ ମାଛ ଭଜା ହେଇ କମ୍ପ୍ଲିଟ୍ ହେଇଗଲା।
ହୁଁ।
ଏ ଆମର ମାଛ ଭଜା କମ୍ପ୍ଲିଟ୍, ଚୁନା ମାଛ। ତାପରେ ଆମର ତେଲ ପଡ଼ିକି ଟିକେ ଜିରା ପଡ଼ିକି ମସଲା ପଡ଼ିଗଲା।
ହୁଁ।
ଏଥିରେ ତ ଆଳୁ ଫାଳୁ କିଛି ପଡ଼େ ନା?
ନା।
ଖାଲି ସେଭଳିଆ ମାଛ ହବ ନା?
ନା, ଛୋଟ ମାଛ ରାଇ।
ହଁ,
ଛୋଟ ମାଛ ରାଇ।
ତାହେଲେ ମସଲା ପୁରା ଆମର ଶୁଖିକିରି ଇଏ ପୁରା ପରଫେକ୍ଟ ମସଲା ହେଇଗଲା ନା?
ହୁଁ। କଣ୍ଟିନ୍ୟୁ ନ ଗୋଳେଇଲେ ବି ଲାଗିଯିବ।
ହଁ,
ଲାଗିଯିବ। ଇଏ ପା ଯୋଉ ଗ୍ରାଇଣ୍ଡର ମସଲା, ଶିଳ ମସଲାଟା ଲାଗେ ନା, ଗ୍ରାଇଣ୍ଡର ମସଲାଟା ଲାଗିଯିବ।
ପାଣି ଦିଆଯିବ। ଖାଲି ସୋରିଷ।
କଞ୍ଚା ଲଙ୍କା ବଟା ବୋଲି ଖାଲି ସୋରିଷ ମସଲାକୁ କଞ୍ଚା ଲଙ୍କା ବଟା ବୋଲି ସେ ଖାଲି ଧଳା ଧଳା ଦେଖାଯାଉଛି।
ହଁ, ଧଳା ଦେଖାଯାଉ, ଦେହ ପାଇଁ ଭଲ ନା। କଞ୍ଚା ଲଙ୍କା ଆକ୍ଚୁଆଲି ଖାଇବା ଭଲ ହେଲା। ଲାଲ ଲାଲ ଦେଖିବା କ'ଣ, ଘର ଖାଇବା ମାନେ ଯେତେ ଲାଲ ଲାଲ, ରାଗ ତ ଅଛି ନା?
ହଁ।
ରାଗ ଥିବ ହେଲା। ସେ ଲଙ୍କା ରାଗ ନୁହଁ? ଲଙ୍କା ରାଗ ହେଲା।
ହଁ, ଭାରି ରାଗ, ପ୍ରବଳ ରାଗ।
ତମ ରାଗ ମତଲବ ନା ସେ ରଙ୍ଗ ମିଳେ କ'ଣ ମିଳିବ? ପାଣି ଫୁଟିଗଲା।
ପାଣି ଫୁଟିଗଲା।
ପାଣି ଫୁଟିଲା ପରେ ପଡ଼ିବ ମାଛ ନା?
ହୁଁ। ମାଛ। ମାଛ ଛୋଟ ମାଛ ରାଇ।
ଚୁନା ମାଛ, ଚୁନା ମାଛ,
ସାନ ମାଛ, ଚୁନା ମାଛ, ସାନ ମାଛ, ଛୋଟ ମାଛ।
ଚୁନା ମାଛ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଉପରେ ଟିକେ ପଡ଼ିବ ଆଉ କ'ଣ ଗୋଟେ ଜିନିଷ, ଖାଲି ଧନିଆ ପତ୍ର ହେଲା।
ଧଣିଆ ପତ୍ର ବାସ୍, ମାଛ କମ୍ପ୍ଲିଟ୍ ପୁରା। ସରିଲା।
ହଁ ଭାଇ, ଇଏ ହେଉଛି କୁନିଙ୍କର ଗାଁ, ଯେଉଁଟା ଭିଡ଼ିଓ ଆସିଛି। ଇଏ ହେଉଛି ତାଙ୍କ ଏଇ ଛିଡ଼ା ହେଇଛନ୍ତି ନା ଜିନା ନା।
କାଞ୍ଚନା କାଳିଆ ସାଆନ୍ତ ସିଂହପୁର ଗ୍ରାମରେ ଆଜି ସିଂହପୁର ଆଜି ଲୋକାରଣ୍ୟ, ସମସ୍ତେ ଆଜି ଶଙ୍ଖ ହୁଳହୁଳି ଶଙ୍ଖନାଦରେ ଗାଁ।
ଆଚ୍ଛା, ଚାଲ ଦେଖ।
ଝୁଲିଆ ବାବୁ କହୁଛନ୍ତି।
ବର୍ତ୍ତମାନ ମୁଁ ଯାଇ ଗାଧୋଇ ପଡ଼ୁଛି ହେଲା। କୁନି ହାଇ ତାଙ୍କର ଖାଇବା ଆରମ୍ଭ।
ଥାଳି ସାଇଡ଼ରେ ରଖ।
ତ I first time ତାର ଚୁନା ମାଛ ଆଜି ଖାଇବ। ଖାଅ ମାଛ ପୁରା ଚୋବା ଦେବ, କଣ୍ଟା କିଛି ହେବନି, ଟିକେ ଟିକେ କଣ୍ଟା ଏଟା ହଜମ କରେ।
ବାବୁ ଟିକେ ବତେଇ ଦିଅ ତ।
ହୁଁ, ଚୋବ ପୁରା ଚୋବ। ହୁଁ, କେମିତି ଲାଗୁଛି ମାନେ?
ଭଲ ଲାଗୁଛି।
ଖାଅ, ଖାଇ ଜଣା। ହୁଁ, ଭଲ।
ଟମାଟୋ ମସଲା ହେଇଥିଲେ ଭଲ ଲାଗିଥାନ୍ତା।
ଖଟା ଟିକେ କମ୍ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଭାତ, ତା ସହିତ ଏଇଟା କି ଡାଲି?
ହରଡ଼ ଡାଲି।
ହେଁ?
ହରଡ଼।
ହରଡ଼।
ହୁଁ।
ଟିକେ ହରଡ଼ ଡାଲି ପକାଇଦେବା। ତାପରେ ପଳେଇ ଆସୁଛି ଚୁନା ମାଛ। ଧଳା ଧଳା ଦେଖାଯାଉଛି ନା? ଏ ଟିକେ ପଡ଼ିଥିଲେ ଲଙ୍କା ଫଙ୍କା ଟିକେ, ଶୁଖିଲା ଲଙ୍କା ପଡ଼ିଥିଲେ ହେଇଯାଇଥାନ୍ତା ନା, କାଶ୍ମୀର ଲଙ୍କା ପଡ଼ିଥିଲେ ଲାଲ ହେଇଥାନ୍ତା।
ହଁ।
ତ ସିଏ କଲର୍ ସହିତ ମତଲବ ନାହିଁ ଭାଇ, ଟେଷ୍ଟ ସହିତ ମତଲବ, କଲର୍ କିଛି ମତଲବ ନାହିଁ। ତ ଭାତ ଟିକେ ଗୋଳେଇ ଦେବା। ଚୁନା ମାଛ।
ଭାତ ପୁରା ଭଲ ଲାଗେ।
ବହୁତ ଦିନ ପରେ ଚୁନା ମାଛ ଖିଆ ହେଲା। ଚୁନା ମାଛ ଗୁଡ଼ାକ ଭୁଲି ଯାଇଥିଲୁ ଆମେ। ସତରେ ଭଜା ମାଛ ଯେଉଁ ମାନେ ଟେଷ୍ଟଟା ହେଉଛି ଏଇ ନୁହଁ, ସୋରିଷ ଟିକେ ମସଲା ପଡ଼େ।
ହୁଁ।
ମେନ୍ ହେଉଛି ତାର ସୋରିଷ ମସଲା ନା, ଚୁନା ମାଛର ମେନ୍ ହେଉଛି ସୋରିଷ ମସଲା।
ହୁଁ। ତମକୁ ରାଗ ଲାଗୁଛି?
ଓ ଜବରଦସ୍ତ, ସୁପର ସେ ଉପର। ଆଉ ଖାସ କରି ବହୁତ ଦିନ ପରେ ଖାଉଛୁ ବୋଲେ ଆହୁରି ଭଲ ଲାଗୁଛି। ଚୁନା ମାଛ।
ମାଛ ଭିତରେ ରାଜା ଚୁନା ମାଛ।
ହୁଁ।
ମାଛ ଭିତରେ ରାଜା ଚୁନା ମାଛ।
ହୁଁ, ଏ ବାବଦରେ ବୁଝୁନାହାନ୍ତି ହେଲା। ଏଇଟା ଆଖି, ଏଇଟା କ'ଣ ଆଖି ପାଇଁ ଭଲ କହନ୍ତି ନା।
ହୁଁ। ବାବୁ ବୁଝି ଯାଇଛି।
ଏ ମାଛ ଟିକେ ଖଟା ଦରକାର, ଆମର ଟିକେ ବନା ହେଇଛି, ଟିକେ ରାଗ ଦରକାର ନା। ରାଗ କମ୍ ହେଇଛି, ଖଟା କମ୍ ହେଇଛି। କାହିଁକି ଟିକେ ଖଟା ଟିକେ ଭଲ ଲାଗେ, କିନ୍ତୁ ଟମାଟୋ ପକାଇ ଆମେ ଖଟା ମନା କରିଥିଲି। ମୁଁ କହିଲି ନା, ଖଟା ବେଶୀ କରିବନି। ଆଉ ପ୍ଲସ୍ ରାଗ ପାଇଁ ତ ମୋର ଆଗରୁ ମନା କରିଥିଲି। ମୁଁ କହିଲି ଦୁଇଟା ହୁଁ ନା, ଦରକାର ନାହିଁ।
ଲେମ୍ବୁ ଟିକେ ଚିପୁଡ଼ିଥିଲେ ହେଇଥାନ୍ତା, ତମେ ମନା କଲ।
ଦେଖିବା ଆଉ ନେକ୍ସଟ ଟାଇମ୍ ବନେଇଲେ ଦେଖିବା। ମାଛ ଦେଖନ୍ତୁ, ମାଛଠୁ ମାଛ ସୋରିଷ ପକା ଝୋଳଟା ହେଇଛି। ଗୋଟେ ମାଛ ନେବେ।
ରାଗ ଫାଗ ସବୁ ଠିକ ଅଛି।
ହୁଁ।
ରାଗ ଠିକ ଅଛି।
ନା, ଟିକେ ରାଗ ହେଇଥାନ୍ତା ଆକ୍ଚୁଆଲି ଖାଇଲେ ଟିକେ ଆଇଁଷ ଟିକେ ରାଗ। ଆଉ ଏଇ ଥିଲା ଚୁନା ମାଛ ରେସିପି ଆପଣ ଦେଖେଇଲି। ଏଇଟା ସମସ୍ତେ ଖାଇଦେବା, ସରେଇଦେବା ବର୍ତ୍ତମାନ। ତ ଯଦି ଭାଇ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଖାଇବାଟା ହେଇଗଲା ବର୍ତ୍ତମାନ ଜବରଦସ୍ତ, ଆକୁ ବର୍ତ୍ତମାନ ସରେଇଦେବା, ମାଛ ତ ରହିବନି। ତ ଚାଲନ୍ତୁ ବର୍ତ୍ତମାନ ଖାଇବାଟା ସରେଇଦେବୁ।
ପିତା ନଥିବ।
ପୁରା ପ୍ଲେଟ୍ ସଫା, ଥାଳି ସଫା, ଟିକିଏ ବଞ୍ଚି ତାକୁ ବି ମଜା ଆସିଲା ଖାଇବାର। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା ବର୍ତ୍ତମାନ। ଆଙ୍କର ବର୍ତ୍ତମାନ ଖାଇବା ପିଇବା ଚାଲିଛି, ଜଣ ଖାଉଛନ୍ତି ଧୀରେ ଧୀରେ ମାଛ, ଧୀରେ ଧୀରେ ଏନ୍ଜୟ କରୁଛନ୍ତି, ଏନ୍ଜୟ ସହିତ ଧୀରେ ଧୀରେ ଖାଉଛନ୍ତି ଲାଷ୍ଟକୁ। ତ ମୁଁ ତ ଖାଇକି ଉଠି ପଡ଼ିଲି। ତ ଏଇ ଥିଲା ଛୋଟ ଛୋଟ ବ୍ଲଗ୍ଟା। ଆଶା କରି ଆପଣଙ୍କ ବ୍ଲଗ୍ଟା ଏକଦମ ବଢ଼ିଆ ଲାଗିବ, ଭଲ ଲାଗିଥିବ।
କଣ୍ଟା ନାହିଁ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ ଭାଇ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ନିଶ୍ଚୟ ଗୋଟେ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେଉଁ ଭଳିଆ ବନୁଛି, କେମିତି ହେଇଛି। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ। ତ ବାଏ ବାଏ କରିଦିଅ।